ସଂଗ୍ରହକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବଡ଼ ବୟାନ। କହିଲେ, ଏଥର ସମ୍ପୂର୍ଣ୍ଣ ବନ୍ଦ ହେବ କଟନୀ ଛଟନୀ। ସୀମାବର୍ତ୍ତୀ ଜିଲ୍ଲା ହେବ ଚେକିଂ କଡ଼ାକଡ଼ି। 800 ଟଙ୍କା ଦ୍ୱାରା ବଢ଼ିବ ଚାଷୀ ପରିବାରର ଆୟ। ଏକର ପିଛା ଅଧିକ ପାଇବେ ହାରାହାରି 10,000 ଟଙ୍କା। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ସରକାର। ସମବାୟ ସପ୍ତାହ ପାଳନ ଅବସରରେ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଚେତାବନୀ। କହିଲେ, ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ନାହିଁ, ଜେଲ୍ ପଠାଯିବ। କୋଅପରେଟିଭ ସଂସ୍ଥାକୁ କରପସନ ସଂସ୍ଥାରେ ପରିଣତ କରିଥିଲେ ପୂର୍ବ ସରକାର। ବିଶୃଙ୍ଖଳା ପାଇଁ ଢୋଲ ଭିତରେ ମୂଷା ଭଳି କିଛି ଲୋକ ଅଛନ୍ତି, ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ସରକାର ଚିହ୍ନଟ କରିବେ। ମହିଳାଙ୍କୁ ଛୁରୀ ମାରିଦେଲା ବୁଲା କୁକୁର ପଲ। ବାଲେଶ୍ୱର ଭୋଗରାଇ ଜୟରାମପୁର ଗାଁରେ ଅଭାବନୀୟ ଘଟଣା। ପରିବାରର ସମସ୍ତେ ପଞ୍ଚକ ପାଇଁ ଅର୍ଘ୍ୟ ଦେବାକୁ ଯାଇଥିବା ବେଳେ ଆକ୍ରମଣ। ମହିଳାଙ୍କୁ ଝୁଣି ମାରିବା ସହିତ ଦେହକୁ ଖାଇଗଲେ। ଗୋଟିଏ କୁକୁରକୁ ମାରିଦେଲେ ଗାଁ ଲୋକେ। ଆଜି ପଞ୍ଚକର ତୃତୀୟ ଦିନ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦର୍ଶନ ପାଇଁ ଲାଗିଛି ହବିଷ୍ୟାଳୀଙ୍କ ଭିଡ଼। କାଲି କାର୍ତ୍ତିକ ପୂର୍ଣ୍ଣିମା। ଆଜି ରାତି 2ଟାରେ ହେବ ଦ୍ୱାର ଫିଟା। ସକାଳ 6ଟା ସୁଦ୍ଧା ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.